ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜି ଆମେ କଥା ହେବା 2003 ମସିହାରେ ମୁକ୍ତିଲାଭ କରିଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ସୁପରହିଟ୍ ଫିଲ୍ମ।
ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଏହି ଫିଲ୍ମଟି କେଉଁ ସାଉଥ ଫିଲ୍ମରୁ କପି ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
କୁଳନନ୍ଦନ ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା ରଜ 2003 ମସିହାରେ। ଏହି ସମୟରେ ଏହା ସହିତ ଟକ୍କର ମାରିଥିଲା ଓଡ଼ିଆ ଫିଲ୍ମ ଏ ଯୁଗର କୃଷ୍ଣ ସୁଦାମ। ମାନେ କୁଳନନ୍ଦନ ଓ ଏ ଯୁଗର କୃଷ୍ଣ ସୁଦାମ ଦୁଇଟି ଯାକ ଫିଲ୍ମ ଗୋଟିଏ ଦିନରେ ରିଲିଜ୍ ହୋଇଥିଲା। କିନ୍ତୁ କିଏ ହିଟ୍ ଆଉ କିଏ ଫ୍ଲପ୍, ଏହା ଆପଣମାନେ ଜାଣିଛନ୍ତି, ମୁଁ କ'ଣ କହିବି? କୁଳନନ୍ଦନ ଏହି ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଥିଲେ ରବୀନ୍ଦ୍ର ମୋହନ ସାହୁ। କାହାଣୀ ଲେଖିଥିଲେ ରବୀନ୍ଦ୍ର ମୋହନ ସାହୁ ଓ ତାଙ୍କ ସ୍ତ୍ରୀ ଚଞ୍ଚଳା ସାହୁ। ମାନେ ଥରେ ଭାବନ୍ତୁ, ଯେତେକ ସବୁ କପି ଆଉ ରିମେକ୍ ଫିଲ୍ମ ଦେଖିବେ ଆପଣମାନେ, ତାଙ୍କ ସ୍ତ୍ରୀ ନହେଲେ ତାଙ୍କ ଭଉଣୀ କିମ୍ବା ସାଙ୍ଗସାଥି ସେଇ ଫିଲ୍ମର କାହାଣୀ ଲେଖିଥିବେ। ଆଉ କ'ଣ କହିବି? ଚାଲ ଆଗକୁ ଯିବା। କୁଳନନ୍ଦନର ଚିତ୍ରନାଟ୍ୟ ଆଉ ଡାଇଲଗ୍ ଲେଖିଥିଲେ ବିଜୟ ମିଶ୍ର। ଗୀତ ଆଉ ସଙ୍ଗୀତ ଦାୟିତ୍ୱରେ ଥିଲେ ସୌରଭ ନାୟକ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା ଚଣ୍ଡୀ ଭାଇ। କୁଳନନ୍ଦନର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ମେଘନା ମିଶ୍ର। ଏହା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ତାଙ୍କ ସହିତ ବିଜୟ ମହାନ୍ତି, ମହେଶ୍ୱତା ରୟ, ମୀର ଦାସ, ବୈଶାଳୀ ପରିଡ଼ା, ରାଇ ମୋହନ, ସୁରେଶ ବଳ, ବୀଣା ମହାରଣା, ରୁନୁ, ସୋମା ଭୌମିକ। ଏହା ମଧ୍ୟ ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ତାଙ୍କ ସହିତ ସତ୍ୟକୀ ମିଶ୍ର, ଦେବୁ ବୋଷ, ସରୋଜ ଦାସ ଓ ପ୍ରଦ୍ୟୁମ୍ନ ଲେଙ୍କା। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏବେ ଚାଲନ୍ତୁ କଥା ହେବା କୁଳନନ୍ଦନ ଏହି ଫିଲ୍ମଟି କେଉଁ ସାଉଥ ଫିଲ୍ମରୁ କପି ହୋଇଛି ୟା ଫିର୍ ରିମେକ୍। 24 ଫେବୃଆରୀ 1992 ମସିହାରେ ମୁକ୍ତିଲାଭ କରିଥିବା ଏକ ତେଲୁଗୁ ଫିଲ୍ମ। ସେହି ତେଲୁଗୁ ଫିଲ୍ମଟିର ନାଁ ହେଲା ମାଧା ଭାୟା ଗିରି ମାନା ଭାଡୁ। ଭାଇ କି ନା, ମୁଁ ଆଉ ଥରେ କହି ରଖୁଛି, ମାଧା ଭାୟା ଗିରି ମାନା ଭାଡୁ। ପ୍ରଡ୍ୟୁସର ଥିଲେ ଭି ଦୁରାସ୍ୱାମୀ ରାଜୁ। କାହାଣୀ ଲେଖିଥିଲେ ଭିସିଟି। ନିର୍ଦ୍ଦେଶନା ଦେଇଥିଲେ ମିଥେଲା ସୁଭା ଇୟା। ଏହି ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିଦ୍ୟାସାଗର। ମାଧା ଭାୟା ଗିରି ମାନା ଭାଡୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅକେନେନି ନାଗେଶ୍ୱର ରାଓ, ସୁଜାତା ହରିଶ, ମଲ୍ଲିକାର୍ଜୁନ ରାଓ ଓ ବାବୁ ମୋହନ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେଲୁଗୁ ଫିଲ୍ମଟିର ଲେନ୍ଥ ହେଲା 2 ଘଣ୍ଟା, କିନ୍ତୁ ଆମ ଓଡ଼ିଆ ଫିଲ୍ମ କୁଳନନ୍ଦନର ଲେନ୍ଥ ହେଲା 3 ଘଣ୍ଟା। ମାନେ ଥରେ ଭାବନ୍ତୁ, କୁଳନନ୍ଦନରେ ଯେଉଁ ଫାଷ୍ଟ ଭିଲିଆନ ମାନେ ଆଲୋଚନା କରିବେ ତାକୁ କେମିତି ମାରିବେ, ତାପରେ ତା ମୀର ଦାସ ଆଉ ସୋମା ଭୂମିକୁ ଆକ୍ସିଡେଣ୍ଟ କରି ମାରିଦେବେ। ସେସବୁ ସିନ୍ ତେଲୁଗୁ ଫିଲ୍ମରେ ଟୋଟାଲି ନାହିଁ। ଯେଉଁଠୁ ସିଦ୍ଧାନ୍ତ ମହାପାତ୍ର ଏଣ୍ଟ୍ରି କରୁଛନ୍ତି, ସେଇଠୁ ତେଲୁଗୁ ଫିଲ୍ମଟି ଆରମ୍ଭ ହୋଇଛି। ଓଡ଼ିଆ ଫିଲ୍ମ ଆଉ ତେଲୁଗୁ ଫିଲ୍ମ ଏଇ ଦୁଇଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
अभी मजा आएगा ना भिड़ू।
Same to same. हाँ।
ତେଲୁଗୁ ଆଉ ଓଡ଼ିଆ ଫିଲ୍ମରେ ଶୁଭଙ୍କର ଜେଜେମା ତା ନାତିକୁ ସେ କ'ଣ କରେ ନା ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଭାବିନେଇ। ଆଉ କ'ଣ, ଏହି ସିନ୍ରେ ରାଧା ଆସିଥାଏ ପ୍ରିନ୍ସିପାଲଙ୍କ ପାଖକୁ, କାହିଁକି ନା କମ୍ପ୍ଲେନ୍ କରିବା ପାଇଁ ଶୁଭଙ୍କର ନାଁରେ। ଓଡ଼ିଆ ବର୍ଷରେ ମଧ୍ୟ ସେମ୍ ଟୁ ସେମ୍।
ଏ କାହାଣୀଟା ଶୁଣିଲା ଭଳିଆ ଲାଗୁଛି ତେଲୁଗୁ ଫିଲ୍ମର କପି କି ଏଟା?
ସାର୍, ଆଜିକାଲି କେତେ କାହାଣୀ ଚାରିଆଡେ ହଉଛି, କାହା ସାଙ୍ଗେ ଗୋଟେ ମିଶୁଥିବ ଆଉ।
ତେଲୁଗୁ ଫିଲ୍ମରେ ଶୁଭଙ୍କର ଜେଜେବାପା ତାକୁ କୁହେ କି ତୁ ରାଧା ଉପରେ ଗାଡ଼ି ଚଢ଼େଇ ଦେ, କିନ୍ତୁ ଓଡ଼ିଆ ଫିଲ୍ମରେ
ଯା, ତାକୁ ସାଇକେଲ ପକେଇଦେ। ଜେଜେବାପା, ତମ ମୁଣ୍ଡ ଫୁଣ୍ଡ ଖରାପ ଆରେ ନାଇଁ, ମୁଁ ଏକଦମ ଥଣ୍ଡା ମୁଣ୍ଡରେ ତତେ ଉପଦେଶ ଦଉଛି, ଯା।
ଓଡ଼ିଆରେ ତା ଜେଜେବାପା ତାକୁ ଠେଲି ଦିଏ, ସେ ଯାଇକି ସିଧା ରାଧା ଉପରେ ପଡ଼ିଯାଏ।
ଏଟା ପରା ନାଳୁଆ ବୁଢାଟା।
ତେଲୁଗୁ ଫିଲ୍ମରେ ଶୁଭଙ୍କର ନଦୀରେ ଗଳି ପଡ଼େ, ଆଉ ତାପରେ କି ତା ଜେଜେବାପା ଆଉ ତା ଜେଜେମା ଆସିକି ନଦୀ କୂଳେ ନାତି ବଞ୍ଚିଥିବାର ଜାଣି ସେମାନେ ବହୁତ ଖୁସି ହୁଅନ୍ତି। ଓଡ଼ିଆ ଫିଲ୍ମରେ କିନ୍ତୁ ଶୁଭଙ୍କରକୁ ଗୁଣ୍ଡାମାନେ ଆସି ଡଙ୍ଗା ଉପରୁ ତଳକୁ ପେଲି ଦିଅନ୍ତି, ଯାହାଫଳରେ କି ତା ଜେଜେବାପା ଆଉ ତା ଜେଜେମା ଆସି ନଦୀ କୂଳେ କାନ୍ଦନ୍ତି। କିନ୍ତୁ ସେହି ସମୟରେ ଏହାପରେ ଆଉ କ'ଣ ଭାଇ, ସମସ୍ତେ ଖୁସି। ଏହାପରେ କଲେଜରେ ଫଙ୍କସନ୍ ଥାଏ, ତ ଶୁଭଙ୍କରକୁ ତା ଜେଜେବାପା ତାକୁ ଡ୍ୟାନ୍ସ ଶିଖାନ୍ତି। କଲେଜ ଫଙ୍କସନ୍ରେ ଡ୍ୟାନ୍ସ କରୁଥିବା ସମୟରେ ଶୁଭଙ୍କରର ମୁଣ୍ଡ ବୁଲାଏ ଆଉ ସେ ସେଇଠି ବେହୋସ ହୋଇ ତଳେ ପଡ଼ିଯାଏ। ଆଉ ତାପରେ କ'ଣ ଭାଇ, ଡକ୍ଟର ପାଖକୁ ଆସନ୍ତି। ସେମାନେ କୁହନ୍ତି କି ତାର ଗୋଟେ ମୁଣ୍ଡରେ ଟ୍ୟୁମର୍ ଅଛି, ତାକୁ ଦିଲ୍ଲୀ ନେବାକୁ ପଡ଼ିବ।
ଓଡ଼ିଆରେ କଲେଜରେ ଡ୍ୟାନ୍ସ କରୁଥିବା ସମୟରେ ଶୁଭଙ୍କର ମୁଣ୍ଡ ବୁଲାଏ ଆଉ ସେ ତଳେ ବେହୋସ ହୋଇ ପଡ଼ିଯାଏ। ତାପରେ ଡକ୍ଟର କୁହନ୍ତି,
ତମେ କିଛି ନାହିଁ, ଗୋଟେ ଛୋଟ ଟ୍ୟୁମର। ତେବେ ଏଠି ତ ଆମର ସେମିତି କିଛି ବ୍ୟବସ୍ଥା ନାହିଁ। ଆପଣ ତାକୁ ଦିଲ୍ଲୀ ଏମ୍ସକୁ ନେଇଯାନ୍ତୁ।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
ତେଲୁଗୁ ଫିଲ୍ମରେ ଦିଲ୍ଲୀ ଯାଉଥିବା ସମୟରେ ବାଟରେ ତାଙ୍କ ଗାଡ଼ି ଖରାପ ହେଇଯାଏ, ଯାହାଫଳରେ କି ତାର ଜେଜେବାପା ଶୁଭଙ୍କରକୁ କୁହେ, ତୁ ଯା ଗୋଟେ ଅଟୋ ବୁଝିକି ଗୋଟେ ମେକାନିକ୍ ନେଇ ଆ, ତାପରେ ଗାଡ଼ି ଠିକ୍ ହେଲା ପରେ ଆମେ ଯିବା। କିନ୍ତୁ ସେ ଅଟୋ ବୁଝି ଯାଉଥିବା ସମୟରେ ତାର ଆକ୍ସିଡେଣ୍ଟ ହୋଇଯାଏ ଆଉ ସେଇଠି ଶୁଭଙ୍କର ମୃତ୍ୟୁବରଣ କରିଦିଏ। ଓଡ଼ିଆରେ କିନ୍ତୁ ଟିକେ ଅଲଗା। ଏଠି ଶୁଭଙ୍କର ଡାଏରୀ ଯେତେବେଳେ ତଳେ ଗଳି ପଡ଼େ, ସେ ଡାଏରୀ ଆଣୁଥିବା ସମୟରେ ତାର ଆକ୍ସିଡେଣ୍ଟ ହୋଇଯାଏ ଆଉ ସେଇଠି ସିଏ ମୃତ୍ୟୁବରଣ କରିନିଏ। ଭାଇ, କି କ୍ରିଏଟିଭିଟି ଦେଖୁଛନ୍ତି ତ?
ଆମେ ଯୋଉଦିନ ଶୁଭକୁ ନେଇ ଏୟାରପୋର୍ଟ ଯାଉଥିଲୁ, ସେତିକି ରାସ୍ତାରେ ସେ
ଶୁଭଙ୍କରର ଜେଜେମା ସିନା ଖୁସି ହେଇଯାଆନ୍ତି, କିନ୍ତୁ ତା ଜେଜେବାପା ସକ୍ ହୋଇଯାଆନ୍ତି, କାହିଁକିନା ସେ ଜାଣିଛନ୍ତି ତାଙ୍କ ନାତି ଆଉ ଏ ଦୁନିଆରେ ନାହିଁ ବୋଲି।
ତମେ ରାଗିଲେ ନା, ତମ ଗାଲ ଦିଟା ଲାଲ ପଡ଼ିକି ତମେ ଆହୁରି ସୁନ୍ଦର ଦେଖାଯାଅ।
Stupid nonsense, ଚାଲ।
ଏହି ସିନ୍ରେ ସିଦ୍ଧାନ୍ତ ମହାପାତ୍ର ବହୁତ ସରଳ ଭାବେ ବୁଝାଇ ଦେଇଛନ୍ତି ଯେ କେମିତି ପାଠ ପଢ଼ିଲେ 1 2 ମନେ ରହିବ। ମାନେ ଯେଉଁ ପିଲାମାନଙ୍କର 1 2 ମନେ ରହୁନାହିଁ, ଯେଉଁମାନେ ଯେତେ ଘୋଷିଲେ ମଧ୍ୟ 1 2 ସଂଖ୍ୟା ମନେ ରହୁନାହିଁ, ସେମାନେ ଏଇ ଗୀତ ମାଧ୍ୟମରେ 1 2 ବହୁତ ସହଜରେ ମନେ ରହିବ ଆଉ ବୁଝିପାରିବେ।
1 2 1 2 1 2 1 2 1 2 1 2।
ଏହି ସିନ୍ରେ ଶୁଭଙ୍କର ଜେଜେବାପା ଶୁଭଙ୍କରକୁ ବହୁତ ଇଆଡ଼ୁ ସିଆଡ଼ୁ କୁହେ, ତୁ କିଏ, ଏଠି ଆଉ କାହିଁକି ଆସିଛୁ, ଏମିତି ବହୁତ କିଛି। ଶୁଭଙ୍କର କି କୋଉ ଛାଡ଼ିଆ ଟୋକା, ସେ ବି ମୁହଁ ମୁହେଁ ଜବାବ ଦେଇଦିଏ।
ମୁଁ ଶୁଭ, ଶୁଭଙ୍କର ଚୌଧୁରୀ। You bastard! ବାସ୍ ରାମଶଙ୍କର ଚୌଧୁରୀ, ବାସ୍। ତମ ମନକୁ ଯାହା ଅଛି ତମେ ଗାଳି ଦେଇପାର, କିନ୍ତୁ ମତେ କେବେ ହେଲେ ବି ବାଷ୍ଟର୍ଡ ବୋଲି କହିବନି।
Fantastic, superb, mind blowing, unbelievable.
Telugu ଫିଲ୍ମରେ ଶୁଭ ଉପରେ ଗୁଣ୍ଡାମାନେ ଆକ୍ରମଣ କରି ତା ମୁଣ୍ଡ ଫଟେଇ ଦିଅନ୍ତି। ଆଉ ଆମ ଓଡ଼ିଆ ଫିଲ୍ମ ମଧ୍ୟ ଠିକ୍ ସେମିତି, ଏଠି ମଧ୍ୟ ଶୁଭଙ୍କର ମୁଣ୍ଡ ଫଟେଇ ଦିଅନ୍ତି ଗୁଣ୍ଡାମାନେ। ଏହାପରେ ଶୁଭର ଜେଜେବାପା ଆଉ ତା ଜେଜେମା ମେଡ଼ିକାଲକୁ ଆସନ୍ତି ଶୁଭଙ୍କୁ ଦେଖା କରିବା ପାଇଁ। ଆଉ ତାପରେ କ'ଣ ଭାଇ ଜାଣିଥିବେ?
ଜାଣିପାରୁଛି, ଏଇ ବର୍ଷକ ଭିତରେ ଆମର 1 ନମ୍ବର ୟୁନିଟ୍ ଦୁଇ ଥର ରିପେୟାରିଂ ସରିଲାଣି। ପ୍ରଥମ ଥର ଖର୍ଚ୍ଚ ହେଇଥିଲା 15 ଲକ୍ଷ ଟଙ୍କା, ଦ୍ୱିତୀୟ ଥର ଖର୍ଚ୍ଚ ହେଇଛି 25 ଲକ୍ଷ ଟଙ୍କା, ଏଥରକ ବଡ଼ ବାପା କହୁଛନ୍ତି 50 ଲକ୍ଷ ଟଙ୍କା।
हम मालूम है तेरे बाप को मत सिखा, चल।
ତେଲୁଗୁ ଫିଲ୍ମରେ ଶୁଭର ଗୋଦାମରୁ ମାଲ ଚୋରି ହେଉଥିବା ସମୟରେ ସେଠି ଗୋଟେ ଆକ୍ସନ୍ ହୁଏ। ଆଉ ଆମ ଓଡ଼ିଆ ଫିଲ୍ମ ମଧ୍ୟ ସେମ୍ ଟୁ ସେମ୍ ଭାଇ। ଏଠି ମଧ୍ୟ ମାଲ ଚୋରି ହେଉଥିବା ସମୟରେ ଏଠି ମଧ୍ୟ ସିଦ୍ଧାନ୍ତଙ୍କର ଏକ ଆକ୍ସନ୍ ସିନ୍ ଅଛି।
ଲାରି ପ୍ରମାଦంలో మన వంశీ చచ్చిపోయాడు. ସେଠି ରାସ୍ତା ଉପରେ ତାକୁ ଟ୍ରକ୍ ଚଢେଇ ଏଇ ତ ଶୁଭକୁ ମାରିଦେଇଛି। ଇଏ ତ ଶୁଭ ନୁହେଁ, ଇଏ ଖୁନି, ମର୍ଡରର, ଧୋକାବାଜ।
ଏହାପରେ ଶୁଭଙ୍କର ଜେଜେମା ତାକୁ ପଚାରେ, ତୁ କିଏ, ତୁ କହ ଏଠି କାହିଁକି ଆସିଲୁ ଆଉ ମୋ ନାତିକୁ କାହିଁକି ମାରିଲୁ? ତାପରେ ଶୁଭଙ୍କର ସତ କଥା ସବୁ କୁହେ, କେମିତି ଶୁଭଙ୍କର ଆକ୍ସିଡେଣ୍ଟ ହେଲା ଆଉ ଶୁଭଙ୍କର ଡାଏରୀ ଆସି ମୋ ସାମ୍ନାରେ ପଡ଼ିଲା ଆଉ ସେ ଡାଏରୀ ପଢ଼ି ମୁଁ ସବୁ ତୁମ ବିଷୟରେ ଜାଣିଲି। ଏମିତି ମଧ୍ୟ ଓଡ଼ିଆ ଭର୍ସନରେ ଏଠି ମଧ୍ୟ ଶୁଭଙ୍କର ସତ କଥା କୁହେ ଯେ ଡାଏରୀ ଆସି ମୋ ସାମ୍ନାରେ ପଡ଼ିଲା ଆଉ ଡାଏରୀ ପଢ଼ି ମୁଁ ତୁମ ବିଷୟରେ ସବୁ ଜାଣିଲି।
ଲଜ୍ଜା ଲାଗୁନି? ଛି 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 ଛି, ଗାଁ ଗହଳି ଲୋକ ଥଟ୍ଟା କରୁଛନ୍ତି।
ଏହାପରେ ଶୁଭର ଜେଜେମା ତା ଜେଜେବାପାକୁ କୁହେ, ଏ ହେଉଛି ଆମ ପୁଅ ଦୀପଙ୍କରର ପ୍ରଥମ ସ୍ତ୍ରୀ ଆଉ ଏ ଶୁଭ ହେଉଛି ତାହାରି ପୁଅ। ଏହାପରେ କ'ଣ ଭାଇ, ହାପି ଏଣ୍ଡିଂ ଆଉ କ'ଣ। ଓଡ଼ିଆରେ କିନ୍ତୁ କ୍ଲାଇମାକ୍ସଟା ଟିକେ ଅଲଗା, ମାନେ ସେମ୍, କିନ୍ତୁ ଓଡ଼ିଆ ଫିଲ୍ମ ଟିକେ ଭଲ ଆକ୍ସନ୍ ଅଛି, ତେଲୁଗୁରେ ସେତେ ଖାସ୍ ଆକ୍ସନ୍ ନାହିଁ। ତାପରେ ଆଉ କ'ଣ ଭାଇ, ତେଲୁଗୁରେ ଯାହା ଥିଲା ଓଡ଼ିଆରେ ସେମିତି।
ଇଏ ହଉଛି ତମ ବୋହୂ ଦୀପୁର ପ୍ରଥମ ସ୍ତ୍ରୀ। ଏଇ ଶୁଭ ହଉଛି ତାରି ପୁଅ। ବାପା, ମୋ ଶୁଭକୁ ଫେରେଇ ଆଣନ୍ତୁ ବାପା।
ଏହି ସିନ୍ରେ କୁଳନନ୍ଦନର ନିର୍ଦ୍ଦେଶକ ହିମାଂଶୁ ପରିଜା ଚଣ୍ଡୀ ଏକ ପୁଲିସ ଅଫିସରଙ୍କ ଭୂମିକାରେ ନଜର ଆସିଥିଲେ। ଦେଖନ୍ତୁ, ଜାଣିପାରିବେ।
କିନ୍ତୁ ଦି ଜଣଙ୍କ ନାଁ ଶୁଭଙ୍କର ଚୌଧୁରୀ ସନ ଦୀପଙ୍କର ଚୌଧୁରୀ, ଏଇଟା କେମିତି ସମ୍ଭବ?
ଏହାପରେ ଆଉ କ'ଣ ଭାଇ, ଓଡ଼ିଆ ଫିଲ୍ମରେ ମଧ୍ୟ ହାପି ଏଣ୍ଡିଂ ହୋଇଯାଏ। ଏଇଠି ଆଉ ଗୋଟେ କଥା କହି ରଖୁଛି, କୁଳନନ୍ଦନର ଗୀତ ନା ସବୁ ଅଲ୍ ଟାଇମ୍ ବ୍ଲକ୍ ବଷ୍ଟର ଭାଇ।
ଶୁଭ, ତୋ ଜେଜେବାପାକୁ କ୍ଷମା କରିଦେବୁନି? ଜେଜେବାପା, ଶୁଭ।
रुको जरा, सबर करो।